ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ହୋଲିଡେ ହୋମୱାର୍କ ବା ଖରା ଛୁଟିରେ ଯେଉଁ ଗୃହ କାମ ଦିଆଯାଇଛି, ତା'ର ବିଷୟ ଭାଷା ବା ସାହିତ୍ୟର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ପଦ୍ୟଟିକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କର ଓ ପଦ୍ୟରେ ଥିବା ସ୍ୱାଧୀନ, ଧ୍ୱଜା, ପଥ, ମଥା, ସୁଷମା, ଭାଇ ଆଦି ଶବ୍ଦଗୁଡ଼ିକର ଅର୍ଥ ବୁଝାଉଥିବା ଆଉ ଏକ ଶବ୍ଦ ଲେଖ। ଏହାର ସଠିକ୍ ଉତ୍ତର ଆମେ ଦେଖିନେବା। ସ୍ୱାଧୀନ, ସ୍ୱତନ୍ତ୍ର, ଧ୍ୱଜା, ପତାକା, ପଥ, ରାସ୍ତା, ମଥା, କପାଳ, ସୁଷମା, ସୌନ୍ଦର୍ଯ୍ୟ, ଭାଇ, ଭ୍ରାତା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ନିଜ ପାଖ ପଡ଼ୋଶୀରେ 5 ଜଣଙ୍କୁ ଭେଟ। ସେମାନେ ଟିଭି, ରେଡ଼ିଓ କିମ୍ବା ମୋବାଇଲରେ କେଉଁ କେଉଁ କାର୍ଯ୍ୟକ୍ରମ ଦେଖନ୍ତି, ତାଙ୍କୁ ପଚାରି ଲେଖ। ଆମେ ଏହାର ଉତ୍ତର ଦେଖିନେବା। ନିଜ ପଡ଼ୋଶୀର 5 ଜଣଙ୍କ ନାମ ଓ ସେମାନେ କ'ଣ କରନ୍ତି ଲେଖିବାକୁ କୁହାଯାଇଛି। ଆମେ ଏଠାରେ ଲେଖିଛୁ, ଅନିତା ଗୀତ ଓ ନାଚ, ଟୁନା ନଟିଆ କମେଡ଼ି, ରାମବାବୁ ନ୍ୟୁଜ୍, ସୀତା ଓଡ଼ିଶାର ନୂଆ ସ୍ୱର ଓ ରାମୁ କୃଷି କାର୍ଯ୍ୟକ୍ରମ। ଏହିଭଳି ଭାବରେ ଆମେ 5 ଜଣଙ୍କ ନାମ ଲେଖି କାର୍ଯ୍ୟକ୍ରମ ଗୁଡ଼ିକ ଲେଖିନେବା। 3 ନମ୍ବର, ଖବରକାଗଜ, ଗପ ବହି, ଶିଶୁ ପତ୍ରିକାରୁ ଭଲ ଲାଗୁଥିବା ପ୍ରସଙ୍ଗଟିକୁ ଖାତାରେ ଲେଖ। ଆମେ ଏଠାରେ ଗୋଟିଏ ଶିଶୁ ପତ୍ରିକା ଲେଖିନେବା। ପତ୍ରିକାଟି ଦେଖିନେବା। ପ୍ରସଙ୍ଗ, ସତ୍ୟ କଥା କହିବାର ଫଳ। ଏହି ଗପଟିରେ ଏକ ଛୋଟ ପିଲା ଥିଲା, ତାର ନାମ ରାଜୁ। ସେ ଦିନେ ତା ମାଆର ଗହଣା ଭୁଲରେ ଭାଙ୍ଗି ଦେଇଥିଲା। ସେଥିପାଇଁ ତା ମନରେ ଭୟ ଲାଗୁଥିଲା। କିନ୍ତୁ ସେ ମିଛ କହିବା ପ୍ରତି ଅନୁଚିତ ବୋଲି ଭାବିଲା। ଶେଷରେ ସେ ତା ମାଆକୁ ସତ୍ୟ କଥା କହିଦେଲା। ତା ମା ତାକୁ ଗାଲି କରିବା ପରିବର୍ତ୍ତେ ତାର ସାହସ ଓ ସତ୍ୟବାଦିତାକୁ ସ୍ୱୀକାର କଲେ ଏବଂ ତାକୁ ଆଶୀର୍ବାଦ କଲେ। ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଏଥିରୁ ଆମେ ଶିକ୍ଷା ପାଇଲେ, ଏହି ଗପଟି ଆମକୁ ଏହି ଶିକ୍ଷା ଦେଇଥାଏ ଯେ ଆମେ ଯେଉଁ ପରିସ୍ଥିତିରେ ଥାଉନା କାହିଁକି, ସତ୍ୟ କହିବା ସବୁବେଳେ ଭଲ। ସତ୍ୟବାଦୀ ଲୋକଙ୍କୁ ସମାଜରେ ସମ୍ମାନ ଦେଇଥାଏ ଏବଂ ତାଙ୍କୁ ଏକ ଭଲ ମଣିଷ ଭାବେ ଗଣାଯାଏ। ଏହି ପ୍ରସଙ୍ଗରୁ ମୋର ଅନୁଭୂତି। ମୁଁ ଏହି ଗପଟି ପଢ଼ି ସତ୍ୟ କଥା କହିବାର ଗୁରୁତ୍ୱ ବୁଝିପାରିଲି। ଆମେ ଯଦି ସତ୍ୟ କହିବାକୁ ଭୟ କରିବା ଛାଡ଼ିଦେଉ, ତେବେ ଆମେ ସବୁଠାରୁ ଶ୍ରେଷ୍ଠ ମଣିଷ ହେବାରେ ସକ୍ଷମ ହେବା ବା ହେବୁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 ନମ୍ବର, ଭଲ ଲାଗୁଥିବା ଅନୁଚ୍ଛେଦ, ଛୋଟ ଗଳ୍ପ, କବିତାରୁ 5ଟି ଲେଖାଏଁ ପ୍ରଶ୍ନ ପ୍ରସ୍ତୁତ କର ଓ ଏହାର ଉତ୍ତର ଲେଖ। ଯେକୌଣସି ଭଲ ଲାଗୁଥିବା ଗପ ଓ କବିତା ଲେଖି ସେଥିରୁ 5ଟି ଲେଖାଏଁ ପ୍ରଶ୍ନ ଓ ତା'ର ଉତ୍ତର ଲେଖିବାକୁ କୁହାଯାଇଛି। ଆମେ ପ୍ରଥମେ ଗପଟିକୁ ଦେଖିନେବା। ଗପଟି ହେଲା ସାହସୀ ଛୁଆ ଓ ତା'ର ସ୍ୱପ୍ନ। ଗାଁରେ ଥିଲା ଏକ ଛୁଆ, ତାର ନାମ ହେଉଛି ରାଜୁ। ସେ ଏକ ଦୃଢ଼ ସଂକଳ୍ପ କରିଥିଲା, ବଡ଼ ହୋଇ ଡାକ୍ତର ହେବ। ତା ପରିବାର ଅତ୍ୟନ୍ତ ଗରିବ ଥିଲା, କିନ୍ତୁ ସେ ଶିକ୍ଷା ଛାଡ଼ିବାକୁ ଚାହୁଁନଥିଲା। ସେ ପ୍ରତିଦିନ ଦିନରାତି ଅଭ୍ୟାସ କରୁଥିଲା। ତାର ଶିକ୍ଷକ ଓ ପରିବାର ଲୋକେ ତାକୁ ସହାୟତା କରୁଥିଲେ। କିଛି ବର୍ଷ ପରେ ରାଜୁ ଏକ ସଫଳ ଡାକ୍ତର ହେଲା। ସେ ନିଜ ଗାଁର ଲୋକଙ୍କୁ ଚିକିତ୍ସା ସେବା ଦେଇ ସେମାନଙ୍କର ଜୀବନ ବଦଳାଇ ଦେଲା। ତାର ସଫଳତା ପାଇଁ ସମସ୍ତେ ଗର୍ବ କରୁଥିଲେ। ରାଜୁ ଶିଖିଲା ଯେ ଦୃଢ଼ ସଂକଳ୍ପ ଓ ପରିଶ୍ରମ ଦ୍ୱାରା ସ୍ୱପ୍ନ ପୂରଣ ହୁଏ। ଏହାର ପ୍ରଶ୍ନ ଓ ଉତ୍ତର ଦେଖିନେବା। 1 ନମ୍ବର, ରାଜୁର ସ୍ୱପ୍ନ କ'ଣ ଥିଲା? ଉତ୍ତର, ତା ସ୍ୱପ୍ନ ଥିଲା ବଡ଼ ହୋଇ ଡାକ୍ତର ହେବା। 2 ନମ୍ବର, ରାଜୁର ପରିବାର କେମିତି ଥିଲା? ଉତ୍ତର, ତାର ପରିବାର ଗରିବ ଥିଲା। 3 ନମ୍ବର, ତାର ସଫଳତା ପଛରେ କ'ଣ ଥିଲା? ଉତ୍ତର, ତାର ସଫଳତା ପଛରେ ଦୃଢ଼ ସଂକଳ୍ପ ଓ ପରିଶ୍ରମ ଥିଲା। 4 ନମ୍ବର, ରାଜୁ ଗାଁର ଲୋକଙ୍କ ପାଇଁ କ'ଣ କଲା? ଉତ୍ତର, ସେ ଗାଁର ଲୋକଙ୍କୁ ଚିକିତ୍ସା ସେବା ଦେଲା। 5 ନମ୍ବର, ଏହି କାହାଣୀର ମୁଖ୍ୟ ଶିକ୍ଷା କ'ଣ? ଉତ୍ତର, ଦୃଢ଼ ସଂକଳ୍ପ ଓ ପରିଶ୍ରମ ଦ୍ୱାରା ସ୍ୱପ୍ନ ପୂରଣ ହୁଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା।
ଏବେ ଆମେ ଗୋଟେ ଛୋଟ କବିତା ପଢ଼ିକି ତାର ପ୍ରଶ୍ନ ଉତ୍ତର ଲେଖିବା। ଚିଡ଼ିଆ ଆସି କ୍ଷୀରି ଖାଏ, ଗଛ ଉପରେ ଘର ବନାଏ, ଚିଁ ଚିଁ କରି ଗୀତ ଗାଏ, ମନ ମଧୁର ଧ୍ୱନି ଶୁଣାଏ, ଆମ ମନକୁ ଖୁସି କରେ, ପ୍ରକୃତି ସହ ମିଶି ରହେ, ପକ୍ଷୀମାନେ ଆମ ମିତ୍ର, ସେମାନେ ଧରାର ଶ୍ରେଷ୍ଠ ମିତ୍ର। ଏହାର ପ୍ରଶ୍ନ ଓ ଉତ୍ତର ଲେଖିନେବା। ପ୍ରଶ୍ନ 1, ଚିଡ଼ିଆ କେଉଁଠି ଘର ବନାଏ? ଉତ୍ତର, ଚିଡ଼ିଆ ଗଛ ଉପରେ ଘର ବନାଏ। 2 ନମ୍ବର, ଚିଡ଼ିଆ କ'ଣ କରି ଆମ ମନକୁ ଖୁସି କରେ? ଉତ୍ତର, ଚିଡ଼ିଆ ଚିଁ ଚିଁ କରି ଗୀତ ଗାଇ ଆମ ମନକୁ ଖୁସି କରେ। 3 ନମ୍ବର, ପକ୍ଷୀମାନେ କାହା ସହିତ ମିଶି ରହନ୍ତି? ଉତ୍ତର, ପକ୍ଷୀମାନେ ପ୍ରକୃତି ସହିତ ମିଶି ରହନ୍ତି। 4 ନମ୍ବର, ପକ୍ଷୀମାନେ କାହାର ମିତ୍ର? ଉତ୍ତର, ପକ୍ଷୀମାନେ ଧରାର ଶ୍ରେଷ୍ଠ ମିତ୍ର। ଏଇଟା ଥିଲା ପଞ୍ଚମ ଶ୍ରେଣୀର ବିଷୟ ଭାଷାର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।